ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଶେଷ ଦେଖା। ସିଦ୍ଧାର୍ଥ ବୋଲି ଜଣେ ପିଲା ଥିଲା। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ କଲେଜରେ +2 ବିଜ୍ଞାନରେ ପାଠ ପଢ଼ୁଥିଲା। ସିଦ୍ଧାର୍ଥର ଘର ଯାଜପୁର ଜିଲ୍ଲାରେ ଥିଲେ। ସେ ଦିନକୁ ସେ ନିଜେ ବାଇକ୍ରେ ସବୁଦିନ କଲେଜକୁ ଯିବା ଆସିବା କରୁଥିଲା। ସିଦ୍ଧାର୍ଥ ଖୁବ୍ ସୁନ୍ଦର ପାଠ ପଢ଼ୁଥିଲା। ତା ପାଠ ପଢ଼ା ଦେଖି କଲେଜର ସବୁ ଲେକ୍ଚର ତାକୁ ଖୁବ୍ ଭଲ ପାଉଥିଲେ। ଏସବୁ ଅନ୍ୟ ସହପାଠୀମାନଙ୍କୁ ପସନ୍ଦ ନଥିଲା। ସେମାନେ ସିଦ୍ଧାର୍ଥ ଉପରେ ଖୁବ୍ ଜଳୁଥିଲେ। ହେଲେ ସିଦ୍ଧାର୍ଥ କାହାକୁ ବି ଚାହୁଁନଥିଲା। ସେ ତା ପାଠ ପଢ଼ା ଖୁବ୍ ଚେଷ୍ଟା ରହୁଥିଲା। କଲେଜ ସାରି ସବୁଦିନ ଅପରାହ୍ନରେ ସିଦ୍ଧାର୍ଥ ଘରକୁ ଫେରିବା। ଗୋଟେ ଦିନ ହଠାତ୍ ସିଦ୍ଧାର୍ଥ ବାଟରେ ଯାଉଥିବା ସମୟରେ ତା କଲେଜର କିଛି ବଦମାସ ପିଲା ତାକୁ ବାଟରେ ଅଟକାଇ ଦେଲେ ଆଉ ବିନା ଦୋଷରେ ତା ସହିତ ଝଗଡ଼ା କଲେ। ହେଲେ ସିଦ୍ଧାର୍ଥ ସେମାନଙ୍କୁ କିଛି ନ କହି ସେଦିନ ଘରକୁ ଫେରିଗଲା। ହେଲେ ସେ ପିଲାମାନେ ସବୁଦିନ ସିଦ୍ଧାର୍ଥକୁ ହଇରାଣ କରିବା ଲାଗି ପଡ଼ିଲେ। ଏବେ ସେମାନେ ଦିନକୁ ଦିନ ଅଧିକ ବଦମାସି ଆରମ୍ଭ କରିଦେଲେ। ଗୋଟେ ଦିନ ସେମାନେ ସିଦ୍ଧାର୍ଥକୁ ବାଟରେ ଅଟକାଇ ଦେଲେ ଆଉ ତା ବାଇକ୍ରେ ଚାବି ଛଡ଼େଇ ଦେଲେ। ହେଲେ ସିଦ୍ଧାର୍ଥ ଆଉ ଚୁପ୍ ରହିଲାନି ଆଉ ହଠାତ୍ କହିଲା, ଦେଖ, ତୁମେ ମାନେ ଏସବୁ କିଛି ଠିକ୍ କରୁନ। ତୁମମାନଙ୍କର କ'ଣ ଅସୁବିଧା କରିଛି? କାହିଁକି ତୁମେମାନେ ମୋ ସହ ଏମିତି କରୁଛ? କହିଲେ। ହେଲେ ସେମାନେ ସିଦ୍ଧାର୍ଥକୁ ତା ଚାବି ଦେଲେ ନାହିଁ। ଆଉ ଏବେ ସିଦ୍ଧାର୍ଥକୁ ଖୁବ୍ ରାଗ ଆସିଗଲା ଆଉ ସେ ଶିବୁ ବୋଲି ସେ ପିଲା ହାତରୁ ନିଜ ଚାବି ଛଡ଼େଇବାକୁ ଲାଗିଲା। ଠିକ୍ ଏତିକି ବେଳେ ଶିବୁର ଜଣେ ସାଙ୍ଗ ସୋମୁ, ସେ ସିଦ୍ଧାର୍ଥକୁ ଖୁବ୍ ଜୋରରେ ଗୋଟେ ଧକ୍କା ମାରିଲା। ତାପରେ ସିଦ୍ଧାର୍ଥକୁ ବି ଖୁବ୍ ରାଗ ଲାଗିଲା। ସେ ସୋମୁକୁ ଖୁବ୍ ଜୋରରେ ଗୋଟେ ଧକ୍କା ମାରିଦେଲା ଆଉ ସୋମୁ ତଳେ ପଡ଼ିଗଲା। ତାପରେ ଶିବୁ ଆଉ ଅନ୍ୟ ପିଲାମାନେ ମିଶି ସିଦ୍ଧାର୍ଥକୁ ମାରିବାକୁ ଲାଗିଲେ। ଏବେ ସିଦ୍ଧାର୍ଥ ବି ଆଉ ଚୁପ୍ ରହିଲାନି, ସେ ସେମାନଙ୍କୁ ମାରିବାକୁ ଲାଗିଲା। ତାପରେ ସିଦ୍ଧାର୍ଥ ସେମାନଙ୍କୁ ମାଡ଼ ମାରି ଶିବୁ ହାତରୁ ନିଜ ବାଇକ୍ର ଚାବି ଛଡ଼େଇ ନେଇ ଆଉ ସେଠୁ ଜଲ୍ଦି ଜଲ୍ଦି ବାଇକ୍ ନେଇ ଘରକୁ ଫେରିକି ଆସିଲା। ହେଲେ ଘରେ ପହଞ୍ଚିବା ପରେ ସିଦ୍ଧାର୍ଥର ମନକୁ ଆସିଲା କି ସେ ଆଜି କେତେ ବଡ଼ ଭୁଲ କରିଦେଇଛି। ତାର ଏମିତି କରିବାର ନଥିଲା। ସେ ଆଜି ସିନା ଏମିତି କରିଦେଇଛି, ସେମାନଙ୍କୁ ମାଡ଼ ମାରିକି ଚାଲି ଆସିଲା, ହେଲେ କାଲି ତ ତାକୁ କଲେଜ ଯିବା ପାଇଁ ହେବ, ତ ସେ ପିଲାମାନେ କ'ଣ ତାକୁ ଛାଡ଼ିବେ? ସିଦ୍ଧାର୍ଥର ମନେ ବହୁତ ପ୍ରଶ୍ନ ଆସୁଥିଲା କି ସେ ଆଜି ସେ ପିଲାମାନଙ୍କ ସହ ଝଗଡ଼ା କରିକି ଶିବୁ ଆଉ ତାଙ୍କ ସାଙ୍ଗମାନେ ତାକୁ ଛାଡ଼ିବେନି। ଏମିତି ଭାବୁ ଭାବୁ ସିଦ୍ଧାର୍ଥ ଆଖିକୁ ନିଦ ଆସିଗଲା। ପରଦିନ ସକାଳୁ ଉଠିବା ପରେ ସେ ଚିନ୍ତା କଲା କି ସେ ଏବେ କିଛି ଦିନ କଲେଜ ଯିବନି, ଆଉ ସେ କଲେଜ ନଗଲେ କିଛି ଦିନ ପରେ ସେ ପିଲାମାନେ ଏସବୁ କଥା ଭୁଲିଯିବେ ଆଉ ତାକୁ ବି କିଛି ଅସୁବିଧା ପଡ଼ିବନି। ସେଥିପାଇଁ ସେ ଆଉ ସେଦିନ କଲେଜକୁ ଗଲାନି। ସେଦିନ ରାତିରେ ସିଦ୍ଧାର୍ଥଙ୍କୁ କଲେଜର ଜଣେ ଲେକ୍ଚର ଯାହା ସେ କଲ୍ କଲେ ଆଉ କହିଲେ, ସିଦ୍ଧାର୍ଥ, ତୁମେ ଆଜି କଲେଜ କାହିଁକି ଆସିଲନି? ତୁମ ପରିକା ପିଲା ଯଦି କ୍ଲାସ୍ ନ ଆସିବ, ତାହେଲେ ତୁମ ପାଠପଢ଼ାରେ କ୍ଷତି ଆସିବ। ତାପରେ ସିଦ୍ଧାର୍ଥ ଭାବିଲା ଏସବୁ କଥା ସେ ସାର୍ଙ୍କୁ କହିଦେବା ଉଚିତ। ହେଲେ ସେ କିଛି କହିଲାନି, କାରଣ ସେ ପୁଣି ଭାବିଲା କାଳେ ସାର୍ଙ୍କୁ କହିଲେ ଏକଥା ବେଶୀ ବଢ଼ିବ। ସେଥିପାଇଁ ସେ ଚୁପ୍ ରହିଗଲା ଆଉ ସାର୍ଙ୍କୁ ମିଛରେ କହିଲା କି ସାର୍, ମୋ ଦେହ ବହୁତ ଖରାପ ଥିଲା, ହେଲେ ମୁଁ କାଲି କଲେଜ ଯିବି। ତାପରେ ସେଦିନ ବିତିଗଲା ଆଉ ପରଦିନ ସିଦ୍ଧାର୍ଥ ସ୍ଥିର କଲା କି ସେ କଲେଜ ଯିବ, ଯାହା ବି ହେଉ ଦେଖାଯିବ। ଆଉ ତାପରେ ସିଦ୍ଧାର୍ଥ କଲେଜ ଯିବା ପାଇଁ ବାହାରିଗଲା। ଆଉ କିଛି ସମୟ ପରେ ସେ କଲେଜରେ ପହଞ୍ଚିଗଲା ଆଉ ସିଧା କ୍ଲାସ୍ କରିବାକୁ ଗଲା। ସିଦ୍ଧାର୍ଥକୁ ଦେଖୁ ଶିବୁ ଆଉ ତା ସାଙ୍ଗମାନେ ଖୁବ୍ ଖୁସି ହେଇଗଲେ, କାରଣ ସେମାନେ ବି ଚାହୁଁଥିଲେ ସିଦ୍ଧାର୍ଥ କଲେଜ ଆସିଲେ ହିଁ ସେମାନେ ତାଠାରୁ ସେଦିନ ଘଟଣା ହିସାବ ନେବେ। କଲେଜ ଛୁଟି ପରେ ସିଦ୍ଧାର୍ଥ ଜଲ୍ଦି ଜଲ୍ଦି ଘରକୁ ଯିବା ପାଇଁ ବାହାରିଲା। ହେଲେ ସେ ପୁଣି ଶିବୁ ଆଉ ତା ସାଙ୍ଗମାନେ ସିଦ୍ଧାର୍ଥକୁ ଅଟକାଇ ଦେଲେ ଆଉ ଖୁବ୍ ମାରିବା ପାଇଁ ଲାଗିଲେ। ଏସବୁ ବହୁତ ଜଣ ଥିଲେ ଆଉ ସେମାନେ ସିଦ୍ଧାର୍ଥକୁ ପୁରା ନୃଶଂସ ପରିକା ମାଡ଼ ମାରିଚାଲିଲେ। ଠିକ୍ ଏତିକି ବେଳେ ସେଇ ବାଟ ଦେଇ ଗୋଟେ ଝିଅ ଯାଉଥିଲା। ଝିଅର ନାଁ ଥିଲା ଶ୍ରେୟା। ଶ୍ରେୟା ସିଦ୍ଧାର୍ଥ ସହିତ ସେଇ କଲେଜରେ ପାଠ ପଢ଼ୁଥିଲା। ଶ୍ରେୟା ନଜରରେ ଆସିଗଲା କି ଶିବୁ ଆଉ ତା କିଛି ବଦମାସ ସାଙ୍ଗମାନେ ସିଦ୍ଧାର୍ଥକୁ ଖୁବ୍ ଜୋରରେ ମାଡ଼ ମାରୁଛନ୍ତି। ଏସବୁ ଦେଖି ଶ୍ରେୟା ସେମାନଙ୍କ ପାଖକୁ ଗଲା ଆଉ ସିଧା ଯାଇ ଶିବୁ ଗାଲରେ ଜୋରରେ ଗୋଟେ ଚାପୁଡ଼ା ମାରିଲା। ଆଉ ତାପରେ ତଳେ ପଡ଼ି ମାଡ଼ି ଖାଇଥିବା ସିଦ୍ଧାର୍ଥର ହାତକୁ ଧରି ଛିଡ଼ା କଲା। ଆଉ ଶ୍ରେୟା ସେଠି ଦେଖିବା ପରେ ଶିବୁ ଆଉ ତା ଅନ୍ୟ ସେ ସମସ୍ତେ ଶ୍ରେୟାକୁ ଭୟ କରି ଚାଲିଗଲେ, କାରଣ ଶ୍ରେୟାର ବାପା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜଣେ ବହୁତ ବଡ଼ ଗୁଣ୍ଡାଟିର ସାଙ୍ଗ ଥିଲେ। ସେ ସମସ୍ତେ ଜାଣି ଚାଲିଯିବା ପରେ ଶ୍ରେୟା ଦେଖିଲା କି ସିଦ୍ଧାର୍ଥ ଓଠରୁ ଖୁବ୍ ଜୋରରେ ରକ୍ତ ବାହାରୁଛି। ସିଦ୍ଧାର୍ଥ ଓଠରୁ ଦେଖି ଶ୍ରେୟା ନିଜ ରୁମାଲରେ ତା ଓଠର ରକ୍ତ ପୋଛିଦେଲା ଆଉ କହିଲା, ସିଦ୍ଧାର୍ଥ, ଚାଲ ଏ ପାଖ ହସ୍ପିଟାଲକୁ ଡ୍ରେସିଂ କରିଦେବା। ହେଲେ ସିଦ୍ଧାର୍ଥ କହିଲା, ନାଇଁ ଶ୍ରେୟା, ଏବେ ଠିକ୍ ଅଛି, ହସ୍ପିଟାଲ ଯିବାର ଆବଶ୍ୟକ ନାହିଁ। ତାପରେ ସିଦ୍ଧାର୍ଥ ଶ୍ରେୟାକୁ ଧନ୍ୟବାଦ ଦେଇ ଆଉ ସେମାନେ ଏବେ ଭଲ ସାଙ୍ଗ ହେଇଗଲେ। ସିଦ୍ଧାର୍ଥ ଘରକୁ ଫେରିଲା ଆଉ ଘରେ ତା ଓଠରୁ ଦେଖି ଯେତେବେଳେ କହିଲେ କି ଏସବୁ କ'ଣ ହେଇଛି, ତ ସିଦ୍ଧାର୍ଥ ମିଛରେ କହିଲା କି ଖୁଣ୍ଟି ପଡ଼ିଗଲି। ହେଲେ ସିଦ୍ଧାର୍ଥର ଶ୍ରେୟାକୁ ମନେ ମନେ ଖୁବ୍ ଧନ୍ୟବାଦ ଦେଉଥିଲା, କାରଣ ଆଜି ଶ୍ରେୟା ଠିକ୍ ସମୟରେ ନ ପହଞ୍ଚିଲେ ତାର କ'ଣ ଯେ ହେଇଥାନ୍ତା। ଏମିତି ଭାବୁ ଭାବୁ ସିଦ୍ଧାର୍ଥ କଲେଜର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ଗଲା ଆଉ ସେଥିରୁ ଶ୍ରେୟାର ନମ୍ବର ନେଲା। ତାପରେ ଶ୍ରେୟାକୁ ଗୋଟେ ମେସେଜ୍ କରିଦେଲା କି thanks Shreya.
ତୁମେ ଆଜି ମୋ ଜୀବନ ବଞ୍ଚେଇପାର, ତୁମକୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମେ ନଥିଲେ ମୋର କ'ଣ ଯେ ହେଇଥାନ୍ତା ସେଇଟା ମୁଁ ଭାବିପାରୁନି। ତା କିଛି ସମୟ ପରେ ଶ୍ରେୟାର ମେସେଜ୍ ଆସିଲା କି ସିଦ୍ଧାର୍ଥ, ତୁମେ ଏବେ ଠିକ୍ ଅଛ ତ? ତୁମେ ଚିନ୍ତା କର ନାହିଁ, ସାଙ୍ଗ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି ଆଉ ଆଜିଠାରୁ କଥା ଦେଉଛି କଲେଜରେ ତୁମର କିଛି ବି ଅସୁବିଧା ହେବନି। ହେଲେ ସିଦ୍ଧାର୍ଥ ଆଜିର ଘଟଣାକୁ ନେଇ ଖୁବ୍ ଡରି ଯାଇଥିଲା ଆଉ ସେ ଶ୍ରେୟାକୁ କହିଲା, ଶ୍ରେୟା, ଆଜି ତୁମେ ଭଗବାନଙ୍କ ଦୟାରୁ ପହଞ୍ଚିଗଲ ତ ସେମାନେ ମୋତେ ଛାଡ଼ିଦେଲେ, ହେଲେ ଆଗକୁ ସେମାନେ ଏମିତି ହିଁ କରିବେ। ଏଇଟା ପ୍ରଥମ ନୁହେଁ, ଏମିତି ସେମାନେ ମୋ ସହିତ ସବୁବେଳେ କରୁଛନ୍ତି। ହେଲେ ଶ୍ରେୟା କହିଲା, ଦେଖ ସିଦ୍ଧାର୍ଥ, ତୁମେ ମୋ ବିଷୟରେ ଜାଣିନ କିଛି, ଥରେ ତୁମେ ମୋ ସହ ପୁରା କଲେଜ ଭୁଲିଯାଅ, ପିଲାମାନେ କ'ଣ ପୁରା କଲେଜରେ ସମସ୍ତେ ତୁମକୁ ଭୟ କରିବେ। ଶ୍ରେୟାର ଏତେ ସବୁ କଥା ଶୁଣିବା ପରେ ସିଦ୍ଧାର୍ଥ ମନରେ ଟିକେ ସାହସ ଆସିଲା ଆଉ ସେ ଶ୍ରେୟା କଥାରେ ତାକୁ ଖୁବ୍ ବିଶ୍ୱାସ କରି ଆସିଗଲା। ଆଉ ତାପର ଦିନ ସିଦ୍ଧାର୍ଥ କଲେଜ ବାହାରିଲା। କଲେଜରେ ପହଞ୍ଚିବା ପରେ ସେ ପ୍ରଥମେ ଶ୍ରେୟା ପାଖକୁ ଗଲା ଆଉ ତାପରେ ଶ୍ରେୟା ତାକୁ ପୁରା କଲେଜରେ ବୁଲେଇ ସିଦ୍ଧାର୍ଥକୁ ଶ୍ରେୟା ସହିତ ଦେଖିବା ପରେ ସମସ୍ତେ ଜାଣିଗଲେ କି ସିଦ୍ଧାର୍ଥ ଶ୍ରେୟାର କେହି ନିଜ ଲୋକ। ସେଥିପାଇଁ ସେମାନେ ଏବେ ସିଦ୍ଧାର୍ଥ ସହିତ ମିଶିବାକୁ ଆରମ୍ଭ କଲା। ଆଉ ଶିବୁ, ସୋମୁ ସମସ୍ତେ ଆସି ନିଜ ଖରାପ କର୍ମ ପାଇଁ ସିଦ୍ଧାର୍ଥକୁ କ୍ଷମା ମାଗିଲେ। ଏବେ ସିଦ୍ଧାର୍ଥ ଖୁବ୍ ଖୁସି ହେଇଗଲା, କାରଣ ତାକୁ ଶ୍ରେୟା ପରି ଗୋଟେ ଭଲ ସାଙ୍ଗ ମିଳିଯାଇଥିଲା। ଆଉ ମୁଖ୍ୟ କଥା ହେଲା ଏବେ ସିଦ୍ଧାର୍ଥକୁ ଆଉ କଲେଜ ଯିବାକୁ ଆଉ ପାଠ ପଢ଼ିବା ପାଇଁ କିଛି ଭୟ ନାହିଁ। ଧୀରେ ଧୀରେ ସିଦ୍ଧାର୍ଥ ଆଉ ଶ୍ରେୟା ଦୁଇ ଜଣଙ୍କ ଭିତରେ ଖୁବ୍ ସୁନ୍ଦର ବନ୍ଧୁତା ହେଇଗଲା। ଆଉ ସେ ଶ୍ରେୟା ସିଦ୍ଧାର୍ଥ ଦୁଇ ଜଣଙ୍କୁ ପାଠ ପଢ଼ିବାରେ ଖୁବ୍ ସାହାଯ୍ୟ କରୁଥିଲେ। ସେମାନଙ୍କ ଭିତରେ ସମ୍ପର୍କ ଏତେ ବଢ଼ିଯାଇଥିଲା କି କେହି କାହାକୁ ନ ଦେଖିକି ରହିପାରୁନଥିଲେ। ହଠାତ୍ ଗୋଟେ ଦିନ କଲେଜରେ ଫଙ୍କସନ୍ ହେବା ପାଇଁ ସ୍ଥିର ହେଲା ଆଉ ସେଥିରେ ନାଚିବା ପାଇଁ ଶ୍ରେୟା ସହିତ ସିଦ୍ଧାର୍ଥର ନାଁଟି ବି ଶ୍ରେୟା ଦେଇଦେଇଥିଲା। ସିଦ୍ଧାର୍ଥ ଏକଥା ଜାଣିବା ପରେ ଶ୍ରେୟା ଉପରେ ଖୁବ୍ ରାଗିଗଲା, କାରଣ ସିଦ୍ଧାର୍ଥକୁ ନାଚିବା ହିଁ ଜଣା ନଥିଲା। ସିଦ୍ଧାର୍ଥ ଯେତେବେଳେ ଜାଣିବାକୁ ପାଇଲା କି ଶ୍ରେୟା ନାଚିବା ପାଇଁ ତା ନାଁ ଦେଇଯାଇଛି, ସିଦ୍ଧାର୍ଥ ଜୋରରେ ରାଗିଗଲା, ଖୁବ୍ ଜୋରରେ ଆଉ ଶ୍ରେୟାକୁ ଗାଳି କରିକି କହିଲା ସେ ନାଚିବା ପାଇଁ ତା ନାଁ ଦେଲେ। ଶ୍ରେୟା ସିଦ୍ଧାର୍ଥଠାରୁ ଗାଳି ଖାଇବା ପରେ ଖୁବ୍ ମନ ଦୁଃଖ କଲା। ସିଦ୍ଧାର୍ଥର ନାଁଟି କାଟିଦେବା ପାଇଁ କହିଲା ଆଉ ମନ ଦୁଃଖରେ ସେଠୁ ଚାଲିଗଲା। କିଛି ସମୟ ପରେ ସିଦ୍ଧାର୍ଥ ବୁଝିଗଲା କି ସେ ଏମିତି ଶ୍ରେୟାକୁ ରାଗିକି ଗାଳି କରିଛି, ଠିକ୍ କିଛି ବି ଠିକ୍ କରିନି, ଏମିତି କରିବାର ନଥିଲା, କାରଣ ଶ୍ରେୟା ସେଇ ଝିଅ ଯାହା ପାଇଁ ସେ ଆଜି ଭଲରେ କଲେଜକୁ ଆସିପାରୁଥିଲା ଆଉ କେହି ତାକୁ କିଛି ବି ହଇରାଣ କରୁନଥିଲେ। ଏମିତି କିଛି ସମୟ ଭାବିଲା ପରେ ସିଦ୍ଧାର୍ଥ ଶ୍ରେୟାକୁ ଖୋଜି ଖୋଜି କ୍ଲାସ୍ ରୁମ୍ରୁ ଗଲା ଆଉ ଦେଖିଲା ଶ୍ରେୟା ସେଠି ଏକା ବସିଥିଲା। ସିଦ୍ଧାର୍ଥ ଶ୍ରେୟା ପାଖକୁ ଯାଇକି ଦେଖିଲା ତ ଶ୍ରେୟା କାନ୍ଦୁଥିଲା। ଶ୍ରେୟା ଆଖିରେ ଲୁହ ଦେଖିକି ସିଦ୍ଧାର୍ଥଙ୍କୁ ବି ଖୁବ୍ କଷ୍ଟ ହେଲା, କାରଣ ସେ ବାସ୍ ଗୋଟେ ଛୋଟ କଥା ପାଇଁ ଶ୍ରେୟା ଆଖିରେ ଲୁହ ଦେଇଥିଲା। ସେଥିପାଇଁ ସିଦ୍ଧାର୍ଥ ଶ୍ରେୟା ପାଖରେ ବସିଗଲା ଆଉ ତା ଆଖିରେ ଲୁହ ପୋଛି ଦେଇ ଆଉ ଶ୍ରେୟାକୁ କ୍ଷମା ମାଗିଲା। ଏତେ ସବୁ ପରେ ବି ଶ୍ରେୟା ପରିକା ଗୋଟେ ଚୁଲବୁଲି ଝିଅର ମନରେ ଟିକେ ବି ଦୁଃଖ ନଥିଲା ଆଉ ସେ ଖୁବ୍ ଉଦାସ ଜଣାଯାଉଥିଲା। ସେ ମନରେ ପରିସ୍ଥିତି ସିଦ୍ଧାର୍ଥ ବୁଝିପାରୁଥିଲା ଆଉ ତାପରେ ମନ ଦୁଃଖ କାରଣ ସେ ସିଦ୍ଧାର୍ଥ ଜାଣିଗଲା। ସେଥିପାଇଁ ସିଦ୍ଧାର୍ଥ ଶ୍ରେୟାର କାନ୍ଧରେ ହାତ ରଖି ଆଉ କହିଲା, ଶ୍ରେୟା, ମୁଁ ତୁମ ସହିତ କଲେଜ ଫଙ୍କସନ୍ରେ ନାଚିଲେ କ'ଣ ତୁମେ ଖୁସି ହେବ କୁହ? ଶ୍ରେୟା କିନ୍ତୁ କିଛି ସମୟ ଚୁପ୍ ରହିଲା ଆଉ ଶେଷରେ କହିଲା, ଦେଖ, ମୁଁ ତୁମକୁ କହିବା ପାଇଁ କିଏ ଯେ ତୁମ ଇଚ୍ଛା ଯେଉଁଟା ହେବ ତୁମେ ସେଇଟା କର। ସିଦ୍ଧାର୍ଥ ଜାଣିଗଲା କି ଶ୍ରେୟାକୁ ତା କଥା କଷ୍ଟ ଦେଇଛି। ସେଥିପାଇଁ ସେ ଶ୍ରେୟାକୁ ପୁଣି ଥରେ କ୍ଷମା ମାଗିଲା ଆଉ କହିଲା, ଶ୍ରେୟା, ତୁମେ ମୋଠାରୁ ଭଲ ସାଙ୍ଗ, ତୁମଠାରୁ ଭଲ ସାଙ୍ଗ ଯାହା ସହିତ ମୁଁ ମୋ ଜୀବନର ସବୁ ସୁଖ ଦୁଃଖକୁ ବାଣ୍ଟିପାରେ। ଆଉ ସତ କଥା ହେଲା ମୋତେ ନାଚିବା ବିଲକୁଲ ହିଁ ଜଣା ନାହିଁ, ସେଥିପାଇଁ ମୁଁ ତୁମକୁ ଉପରେ ରାଗିଲି ଆଉ ଏତେ ସାରା ଗାଳି ଦେଇଦେଲି। ହେଲେ ମୁଁ ତୁମ ମୋ ଭୁଲ ମାନି ନେଉଛି। ଏବେ ତୁମେ କୁହ, ଏତେ ଭଲ ନାଚ ମୁଁ ଜାଣିନି, ତାପରେ ଯଦି ଷ୍ଟେଜ୍ ଉପରକୁ ମୁଁ ତୁମ ସାଥିରେ ନାଚିବା ପାଇଁ ଯିବି ତାହେଲେ ଲୋକମାନେ ନିଶ୍ଚୟ ଚପଲ ଫିଙ୍ଗିବେ। ଏବେ ତୁମେ କୁହ, ତୁମେ କ'ଣ ଚାହୁଁଛ? ମୁଁ ତୁମ ସାଙ୍ଗରେ ବେଇଜ୍ଜତି ହେଇ ଆଉ ତୁମ ସାଙ୍ଗ ସମସ୍ତଙ୍କ ଆଗରେ ଛୋଟ ହେଇଯାଉ? ତଥାପି ଯଦି ତୁମେ ଚାହୁଁଛ ମୁଁ ନାଚିବାକୁ ଯିବି ତାହେଲେ ଠିକ୍ ଅଛି, ମୁଁ ତୁମ କଥା ରଖିବି, ହେଲେ ପରେ ଯାହା ହେବ ତୁମେ ଆଉ ମୋ ଦୋଷ ଦେବ ନାହିଁ। ସିଦ୍ଧାର୍ଥର କଥା ଶୁଣି ଶ୍ରେୟା ଖୁବ୍ ଜୋରରେ ହସିବାକୁ ଲାଗିଲା ଆଉ କହିଲା, ସିଦ୍ଧାର୍ଥ, ତୁମେ ଏବେ ସୁନ୍ଦର ପାଠ ପଢ଼ୁଛ, ତୁମକୁ ସେଇଟା ଜମା କଷ୍ଟ ଲାଗୁନି ନା? କାରଣ ହେଲା ପାଠ ପ୍ରତି ତୁମର ଆଗ୍ରହ ଅଧିକ। ସେମିତି ସବୁ ଜିନିଷ ପରେ ଆଗ୍ରହ ରହିଲେ ସେଇଟା ଆପେ ଆପେ ହେଇଯାଏ। ଜନ୍ମରୁ କେହି କିଛି ଶିଖିନଥାନ୍ତି, ସବୁ କିଛିକୁ ଚେଷ୍ଟା କରିଲେ ଆପେ ହେଇଯାଏ। ଏମିତି ସିଦ୍ଧାର୍ଥକୁ ଖୁବ୍ ବୁଝେଇଲା ଶ୍ରେୟା ଆଉ ତାପରେ ସିଦ୍ଧାର୍ଥ ବି ନାଚିବା ପାଇଁ ରାଜି ହେଇଗଲା। ହେଲେ ଶ୍ରେୟା କହିଲା କି ସିଦ୍ଧାର୍ଥ, ଆଉ ଖୁବ୍ କମ୍ ଦିନ ବାକି ରହିଲା ଫଙ୍କସନ୍, ସେଥିପାଇଁ ତୁମେ ଆମ ଘରେ ରହିଯାଅ ଆଉ ମୁଁ ତୁମକୁ ନାଚିବା ଶିଖେଇଦେବି। ଶ୍ରେୟାର କଥା ମାନି ସିଦ୍ଧାର୍ଥ ବି ରାଜି ହେଇଗଲା ଶ୍ରେୟା ଘରେ ରହିବା ପାଇଁ। ଆଉ ଶ୍ରେୟା ବି ଖୁବ୍ ଖୁସି ହେଇଗଲା, କାରଣ ଶ୍ରେୟା ସିଦ୍ଧାର୍ଥକୁ ମନେ ମନେ ଖୁବ୍ ଭଲ ପାଇସାରିଥିଲା। ତାପରେ ଦୁଇ ଜଣ ମିଶି ଶ୍ରେୟାର ଘରକୁ ଗଲେ। ସେଦିନ ସନ୍ଧ୍ୟାବେଳେ ଶ୍ରେୟା ସିଦ୍ଧାର୍ଥକୁ ନାଚ ଶିଖାଇଲା। ଆଉ ପ୍ରଥମେ ପ୍ରଥମେ ତ ସିଦ୍ଧାର୍ଥକୁ ଲାଗୁଥିଲା କି ସେ ଶୋ ସବୁ କିଛି ବି କରିପାରିବନି। ହେଲେ ଧୀରେ ଧୀରେ କିଛି ସମୟ ଭିତରେ ସିଦ୍ଧାର୍ଥ ନାଚିବାକୁ ଲାଗିଲା ଆଉ ଖୁବ୍ ସୁନ୍ଦର ନାଚୁଥିଲା। ଏମିତି 2 ଦିନ ଭିତରେ ଶ୍ରେୟା ସିଦ୍ଧାର୍ଥଙ୍କୁ ନାଚିବା ଶିଖେଇ ଦେଇଥିଲା ଆଉ ସେ ଦୁଇ ଜଣ ମିଶି ନାଚିବାକୁ ଲାଗିଲେ ଆଉ ସେମାନେ ଖୁବ୍ ସୁନ୍ଦର ନାଚୁଥିଲେ। କିଛି ଦିନ ଏମିତି ବିତିଗଲା। ତାପରେ କଲେଜର ଫଙ୍କସନ୍ ଦିନ ସମସ୍ତେ ନାଚି ସାରିଲା ପରେ ଶେଷରେ ସିଦ୍ଧାର୍ଥ ଆଉ ଶ୍ରେୟାଙ୍କ ପାଳି ଆସିଗଲା ଆଉ ସେ ଦୁଇ ଜଣ ଷ୍ଟେଜ୍ ଉପରକୁ ଗଲେ ଆଉ ନାଚିବା ଆରମ୍ଭ କଲେ। ଏବେ ସେଠି ଥିବା ଦର୍ଶକମାନଙ୍କ ଆଖିରେ ପଲକ ପଡ଼ୁନଥାଏ, କାରଣ ଶ୍ରେୟା ଆଉ ସିଦ୍ଧାର୍ଥ ଖୁବ୍ ସୁନ୍ଦର ନାଚୁଥିଲେ। ଏବେ ସେଠିକାର ପରିସ୍ଥିତି ଖୁବ୍ ସୁନ୍ଦର ଥିଲା। ଲୋକମାନେ ସେମାନଙ୍କ ନାଚକୁ ଖୁବ୍ ସୁନ୍ଦର ଭାବେ ଉପଭୋଗ କରୁଥିଲେ। ଶ୍ରେୟା ଆଉ ସିଦ୍ଧାର୍ଥଙ୍କ ଯୋଡ଼ି ଖୁବ୍ ସୁନ୍ଦର ବି ଥିଲା। ଶେଷରେ ସେମାନଙ୍କ ନାଚ ସରିଲା ଆଉ ଯୋଡ଼ିମାନେ ଶ୍ରେୟା ଆଉ ସିଦ୍ଧାର୍ଥଙ୍କ ନାଚରେ ଜଜ୍ମାନେ ଶ୍ରେୟା ଆଉ ସିଦ୍ଧାର୍ଥ ନାଚରେ ଖୁସି ହେଇ ସେମାନଙ୍କୁ ପ୍ରଥମ କରାଇଦେଲେ। ଏବେ ଏମାନେ ଷ୍ଟେଜ୍ ଉପରକୁ ପୁରସ୍କାର ଆଣିଲେ। ତାପରେ ଶ୍ରେୟା ସିଦ୍ଧାର୍ଥଙ୍କୁ ଖୁବ୍ ଜୋରରେ କୁଣ୍ଢେଇ ଧରିଲା। ସମସ୍ତଙ୍କ ସାମ୍ନାରେ ସିଦ୍ଧାର୍ଥର ଗାଲକୁ ଗେଲ କରିଦେଲା। ହେଲେ ଏସବୁ ସିଦ୍ଧାର୍ଥଙ୍କୁ ପସନ୍ଦ ନଥିଲା, ସେଥିପାଇଁ ସେ ଶ୍ରେୟା ପାଖରୁ ଦୂରେଇ ଗଲା। ତା ପରଦିନ କଲେଜରେ ସିଦ୍ଧାର୍ଥ ଏକା ବସିଥିଲା। ଠିକ୍ ଏତିକି ବେଳେ ଶ୍ରେୟା ସିଦ୍ଧାର୍ଥ ପାଖକୁ ଆସେ। ହେଲେ ସିଦ୍ଧାର୍ଥ ଶ୍ରେୟାକୁ ଦେଖି ତା ପାଖରୁ ଦୂରେଇ ଗଲା, କାରଣ କାଲିର ଘଟଣା ପାଇଁ ସିଦ୍ଧାର୍ଥ ଶ୍ରେୟା ଉପରେ ଖୁବ୍ ଜୋରରେ ରାଗି ଯାଇଥିଲା। ଶ୍ରେୟା ଏବେ ପୁଣି ସିଦ୍ଧାର୍ଥର ପାଖକୁ ଗଲା ଆଉ ତାପରେ ହାତକୁ ଧରିନେଲା। ତାପରେ ସିଦ୍ଧାର୍ଥ କହିଲା, ଶ୍ରେୟା, ମୋ ହାତ ଛାଡ଼। ତୁମେ ଏମିତି କରିବା ମୁଁ କେବେ ଆଶା କରିନଥିଲି। କାଲି ତୁମେ ଏମିତି କରିବା ପରେ ଲୋକମାନେ କେତେ ଖରାପ ଭାବୁଥିବେ ଜାଣିଛ? ଏସବୁ ଠିକ୍ ଲାଗିଲାନି। ସିଦ୍ଧାର୍ଥର କଥା ଶୁଣି ଶ୍ରେୟା ହସିଦେଲା ଆଉ କହିଲା, କ'ଣ ଭୁଲ କଲି କୁହ? ଯାହାକୁ ଭଲ ପାଏ ସମସ୍ତଙ୍କ ସାମ୍ନାରେ ତାକୁ କିସ୍ କଲି, ଏଇଟା କ'ଣ ଭୁଲ କି? ଆଗକୁ ଜାଣିବା ନେକ୍ସଟ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you so much watching my video. Jay Jagannath.